ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗରେ ରହିଛି ପିଲାମାନଙ୍କ ପାଇଁ ଗପଟିଏ, ପପୁନା ବୁଝିଗଲା। ପପୁନା ସ୍କୁଲରେ ଭଲ ପଢ଼େ ବୋଲି ସଭିଏଁ ଜାଣନ୍ତି। ପାଠପଢ଼ା ସାଙ୍ଗକୁ ବଗିଚା କାମ କରିବାରେ ବି ତାର ଖୁବ୍ ଆଗ୍ରହ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରେରଣାରେ ସ୍କୁଲ ବଗିଚା ଭିତରେ ସେ ନିଜ ହାତରେ ଅନେକ ପ୍ରକାରର ଫୁଲ ଆଉ ଫଳ ଗଛ ଲଗାଇଛି। ସ୍କୁଲରେ ପହଞ୍ଚିଲା ମାତ୍ରେ ଆଗ ସେ ତା ଗଛ ଗୁଡ଼ିକ ପାଖକୁ ଯାଏ ଏବଂ ତାର ଯତ୍ନ ନିଏ। କେଉଁଠି ଅଳିଆଟେ ପଡ଼ିଥିଲେ ସଫା କରିଦିଏ ତ କେଉଁ ଗଛ ମୂଳେ ଅନାବନା ଘାସ ଉଠିଥିଲେ ତାକୁ ଉପାଡ଼ି ଦିଏ, ଗଛ ମୂଳେ ପାଣି ଦିଏ, ଖତ ସାର ବି ଦିଏ। ଏ କାମରେ ତାର ଅନେକ ବେଳ କଟିଯାଏ। ଖୁବ ପରିଶ୍ରମ କରିବାରୁ ସେ ଖୁସି ଅନୁଭବ କରେ। ତଥାପି ତାର ମନରେ କେତେବେଳେ ଦୁଃଖ ନଥାଏ। ସତେ ଯେମିତି ଗଛ ଗୁଡ଼ିକ ତାର ଅତି ଆପଣାର, ଅତି ନିଜର। ପପୁନାର ହାତ ଲଗା ଗଛ ଗୁଡ଼ିକରେ ଏବେ ଫୁଲ ଫୁଟିଲାଣି। ସେଗୁଡ଼ିକ ଯୋଗୁଁ ବିଦ୍ୟାଳୟର ପରିବେଶଟି ବେଶ ସୁନ୍ଦର ଦେଖାଯାଉଛି। ବୃତ୍ତି ପରୀକ୍ଷା ଦେବା ପାଇଁ ବି ପପୁନା ନିର୍ବାଚିତ ହୋଇଥାଏ। ଅନ୍ୟ ପିଲାମାନଙ୍କ ସଙ୍ଗରେ ସେ ବି ପରୀକ୍ଷା ଦେଇ ଦେବ। ସମସ୍ତେ ଭାବିଥିଲେ ପପୁନା ବୃତ୍ତି ପରୀକ୍ଷା ଦେଲେ ନିଶ୍ଚୟ କୃତକାର୍ଯ୍ୟ ହେବ। ହେଲେ ପରୀକ୍ଷାର ଫଳ ବାହାରିବା ପରେ ଜଣାଗଲା ଯେ ପପୁନା ପରୀକ୍ଷାରେ ସଫଳ ହୋଇନାହିଁ। ତାଙ୍କ ଶ୍ରେଣୀର ପ୍ରଣବ ସେ ଯୋଗ୍ୟତା ହାସଲ କରିଛି। ପରୀକ୍ଷା ଫଳ ଶୁଣିବା ପରେ ପପୁନା ଦୁଃଖରେ ଭାଙ୍ଗି ପଡ଼ିଲା। ଏଥିପାଇଁ ବାପା ମାଆଙ୍କ ଠାରୁ ଗାଳି ବି ଶୁଣିବାକୁ ପଡ଼ିଲା। ସେମାନେ କହିଲେ, ବଗିଚା କାମରେ ମାତି ପରୀକ୍ଷାରେ ସେ ଭଲ କରିନାହିଁ। ପପୁନା ମନରେ ଏଥିପାଇଁ ବେଶୀ ଦୁଃଖ ଅନୁଭବ କଲା। ତଥାପି ସେ ପରଦିନ ସ୍କୁଲକୁ ଗଲା। ମନରେ ତାର ସରସତା ନଥାଏ। ତଥାପି ସେ ସ୍କୁଲରେ ପହଞ୍ଚିବା ମାତ୍ରେ ପୂର୍ବ ଅଭ୍ୟାସ ଯୋଗୁଁ ବଗିଚା ଆଡ଼କୁ ଚାଲିଗଲା ଏବଂ ଗଛର ଯତ୍ନ ମଧ୍ୟ ନେଲା। ଏତିକିବେଳେ ପ୍ରଧାନ ଶିକ୍ଷକ ଅରୁଣ ବାବୁ ସେଠି ଆସି ପହଞ୍ଚିଗଲେ। ସେ ପପୁନାର ମନ ଦୁଃଖର କାରଣ ବେଶ ବୁଝିପାରିଥିଲେ। ତଥାପି ସେ କଥା କିଛି ନ ଉଠାଇ ପ୍ରଥମେ ବଗିଚା କଥା ପଚାରିଲେ। ପପୁନା କହିଲା, ସାର୍, ମୁଁ ତ ଏକା ସାଙ୍ଗରେ ଏ ଗୋଲାପ ଗଛ ଗୁଡ଼ିକ ସବୁ ଲଗାଇଥିଲି, କିନ୍ତୁ କେଉଁ ଗଛରେ କଢ଼ ହୋଇଛି ତ କେଉଁଥିରେ ଫୁଲ ଫୁଟିଛି। ଏପରି କାହିଁକି ହେଲା? ଅରୁଣ ବାବୁ ଦେଖିଲେ ଏଇଟା ହିଁ ମୌକା, ଅନ୍ତତଃ ପପୁନାକୁ ବୁଝାଇବା ସହଜ ହେବ। ତେଣୁ ସେ କହିଲେ, ଏକାଦିନେ ଗଛ ଲଗାଇ ଏକ ପ୍ରକାର ଯତ୍ନ ନିଆଯାଉଥିଲେ ବି ମାଟିର ଉର୍ବରତା ନେଇ ଗଛଗୁଡ଼ିକ ବଢ଼ୁଛି। ଯେଉଁ ଗଛଟି ବଢ଼ିପାରୁନାହିଁ ତା ପାଇଁ ଅଧିକ ଖତ ସାର ଦରକାର, ଅଧିକ ଯତ୍ନ ଦରକାର। ଏସବୁ ଜାଣିବାକୁ ହେବ। ତେଣୁ ଠିକ୍ ପରିମାଣର ଖତ ସାର ଦେଇ ଯତ୍ନ ନେଲେ ସବୁ ଗଛରେ ନିଶ୍ଚୟ ଫୁଲ ଧରିବ, ଏଥିରେ ସନ୍ଦେହ ନାହିଁ। ଏଇ ଯେମିତି ତୋ ବୃତ୍ତି ପରୀକ୍ଷା କଥା।
ତୁ ଯେ ନିଶ୍ଚୟ ବୃତ୍ତି ପାଇବୁ, ଏ ଆଶା ଆମ ସମସ୍ତଙ୍କର ଥିଲା, କିନ୍ତୁ ତୁ ବୃତ୍ତି ପାଇପାରିଲୁ ନାହିଁ। ପ୍ରଣବ ଆଉ ତୋ ପାଇଁ ଅନେକ ସମାନ ପରିଶ୍ରମ କରିଥିଲୁ, ତାହେଲେ ପ୍ରଣବ କେମିତି ବୃତ୍ତି ପାଇଲା, ତୁ ପାଇଲୁନି କାହିଁକି? ତାର ଉଦାହରଣ ଏଇ ଗୋଲାପ ଗଛ ଦୁଇଟି। ତେବେ ଯେଉଁଥିରେ ଫୁଲ ଫୁଟି ନାହିଁ, ସେଇଠି ଯେ ସବୁଦିନେ ରହିଯିବ ତାହା ନୁହେଁ। ଡେରିରେ ହେଉ ପଛେ ସେଥିରେ ନିଶ୍ଚୟ ଫୁଲ ଫୁଟିବ। ତେବେ ତା ପାଇଁ ଆଉ ଟିକେ ସାର, ଆଉ ଟିକେ ଯତ୍ନ ଦରକାର ପଡ଼ୁଛି। ସେମିତି ପରୀକ୍ଷା ତ ଗୋଟିଏ ଥରରେ ସରିଯାଉ ନାହିଁ। ଆଗାମୀ ଦିନ ପାଇଁ ତୁ ଯଦି ଠିକ୍ ରୂପେ ପରିଶ୍ରମ କରିବୁ, ଭଲ ପାଠ ପଢ଼ିବୁ ଏବଂ ପରିଶ୍ରମ କଲେ ନିଶ୍ଚୟ ତା'ର ସୁଫଳ ପାଇପାରିବୁ। ସାର୍ଙ୍କ କଥା ପପୁନା ଠିକ୍ ଭାବେ ବୁଝିପାରିଲା ଆଉ ସେହି ଦିନଠାରୁ ଅଧିକ ପରିଶ୍ରମ କରି ପାଠ ପଢ଼ିଲା। ଫଳରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସେ ସବୁ ପିଲାଙ୍କ ଠାରୁ ଅଧିକ ନମ୍ବର ରଖିଲା, ବୃତ୍ତି ମଧ୍ୟ ପାଇଲା। ପପୁନା ସେଦିନ ବୁଝିଲା, ସତରେ ସାର୍ମାନଙ୍କ କଥା କେଡ଼େ ମୂଲ୍ୟବାନ ସତେ। ଏବଂ ସବୁଥିରେ ଧୈର୍ଯ୍ୟ, ସାହସ, ଯତ୍ନ ଏବଂ ପରିଶ୍ରମ ରଖି କାର୍ଯ୍ୟ କଲେ ଫଳ ନିଶ୍ଚୟ ମିଳେ। ଧନ୍ୟବାଦ। ପିଲାମାନେ ଶୁଣିବ, ମନେ ରଖିବ।